ଷ୍ଟାର୍ଟିଂ କରିଥାନ୍ତ। ଦିନେ ସନି ଲିଓନ କଣ କରିଥିଲା ନା ତା ବେଡରୁମ ରେ ବସିଥିଲା। ଏ ଯୋଉ ମୋ ସାଙ୍ଗ ଯାଇଥିଲା କ୍ଷୀର ପିଇବା ଲାଗି, ସିଏ କ୍ଷୀର ପିଇକି ଜିମ୍ କୁ ଗଲା, ଏକ୍ସରସାଇଜ କଲା, ଆଜି ତାର ବହୁତ ବଡି ବାହାରିଲା।
ଭାଇ ଆଡେ। Hello and welcome guys, myself Jitendra and welcome to my channel Official Jitendra. So ଆଜିକା ଭିଡ଼ିଓଟି ବହୁତ ହଟକେ ହେବ, କାହିଁକି ନା ଆଜି କଲ୍ କରିବା ଆମେ ଗଜପତି ଭାଇଙ୍କୁ। ମର୍ଣ୍ଣିଂ ଟାଇମ୍ରେ ହିଁ କଲ୍ କରିଥିଲି ଗଜପତି ଭାଇଙ୍କୁ, ତ ସେ କିଛି ସୁଟିଂରେ ଟିକେ ବ୍ୟସ୍ତ ଥିଲେ। ବ୍ୟସ୍ତ
A few moments later.
Call କରିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତା।
A few moments later.
Hello.
କିଏ ଭାଇ ବାର ବାଜିଲେ ଫୋନ କରୁଛ?
गजब बेइज्जती है।
ଭାଇ, କଲ୍ କରିଥିଲି ସକାଳେ।
କଣ ହେଇଛି କଣ?
ଗଜପତି ଭାଇଙ୍କ ଟିକେ କଥା ହେଇଥାନ୍ତି।
ଫୋନ କଲ ଗୋଟେ ଥର କଲ୍ ବ୍ୟାକ୍ କରିବେନି ନା?
ଭାଇ, ସକାଳେ କଲ୍ କରିଥିଲି, ସକାଳେ କହିଲେ ସକାଳେ ଫୋନ୍।
ଫୋନ କରିଥିଲେ କଣ କାମ ଥିବ ନା, କାମଟା ସରିଲେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ କଥା ହବାଟା, ବୁଝିପାରୁଛ କି? ତାର ଗୋଟେ କାମଟା ଥିବ, କଣ କରିଥିବ ତାଙ୍କର ପର୍ସନାଲ ନମ୍ବର।
ତ ଆପଣ ୟୁଜ୍ କରୁଛନ୍ତି?
ଯେହେତୁ ମୁଁ ୟୁଜ କରିପାରିବିନି, ଲୋକର ଇଚ୍ଛା।
ଆରେ ଭାଇ, ପର୍ସନାଲ ନମ୍ବର ଆଉ କିଏ କେମିତି କଣ ୟୁଜ୍ କରିପାରିବ?
କାହିଁକି କଣ ପାଇଁ ୟୁଜ କରିପାରିବେନି? ପର୍ସନାଲ ଟା ତମେ ବୁଝିପାରୁନ, ଗୋଟେ ନର୍ମାଲ ଲୋକ ଗୋଟେ ଆକ୍ଟର ଭିତରେ ତଫାତ ତ ସେଇଆ ନା, ତା ପର୍ସନାଲ ନମ୍ବର ନାହିଁ, ଗୋଟେ ତା ପର୍ସନାଲ ସେକ୍ରେଟାରୀ ୟୁଜ କରେ।
ମାନେ ଆପଣ ତାହେଲେ ଗଜପତି ଭାଇଙ୍କ ଆସିଷ୍ଟାଣ୍ଟ?
ହଁ।
ଭାଇ, ଆଉ ଟିକେ ଭାଇ ରିକ୍ୱେଷ୍ଟ କରୁଛି ଭାଇ, ଟିକେ ଗଜପତି ଭାଇ ଟିକେ କଥା କରିଦେଇଥାନ୍ତେ।
ହେଇଥାନ୍ତା।
କିଳା ଭାଇ କିଛି କିଳା ଦେଇପାରିବନି, କାହିଁକି ନା ତମେ ଯୋଉ କଥା କହୁଛ, ତମେ ଯୋଉ ଷ୍ଟ୍ରାଇକ୍ ମାରିବାକୁ କହୁଛ, ଭିଡ଼ିଓରେ ତମେ ଥିଲ ମୁଁ ଦେଖିଛି, ତମେ ଯୋଉ ଷ୍ଟ୍ରାଇକ୍ ମାରିବା କଥା କହୁଛ, ଷ୍ଟ୍ରାଇକ୍ ତ ସେଇମାନଙ୍କୁ ମାରିପାରିବ ଯେଉଁମାନେ ତମ ଭିଡ଼ିଓ କ୍ଲିପ୍ସକୁ ନେଇକି ତାଙ୍କ ଇଏରେ ୟୁଜ୍ କରିବେ।
ତମେ ଛୋଟ ଛୁଆ ବାବା, ତମେ ଆସିନ ମାନେ କେତେ ଦିନ ହେଲାଣି ୟୁଟ୍ୟୁବ ଚଲଉଛ ନା? ଯଦି ନବ ଗଜପତିର ତମ ପାଖକୁ ଷ୍ଟ୍ରାଇକ୍ ଯିବ। ତମେ ନା ଦରକାର ନାହିଁ, ଖାଲି ଗଜପତି ମାନେ କୁ ହିଣ୍ଟସ ଦେଇକି କମେଣ୍ଟ ଦେଇକି କର।
ଆଜ୍ଞା।
ଯଦି ମୁଁ ତମକୁ ଷ୍ଟ୍ରାଇକ୍ ନ ଦେଇଛି ତାହେଲେ ମୁଁ ୟୁଟ୍ୟୁବ ଛାଡ଼ିଦେବି।
अच्छा।
ଠିକ୍ ଅଛି ଭାଇ, ତାହେଲେ ମୁଁ ଆପଣ ମୋ ଚ୍ୟାନେଲ୍ ଯାଇ ଦେଖନ୍ତୁ, ଭିଡ଼ିଓଟା ଅପଲୋଡ଼ କରୁଛି ଆପଣଙ୍କ ଭଏସରେ। ଆଉ କ'ଣ?
କଣ କହୁନ?
ଆରେ ଭାଇ, ଆଉ ଆପଣ ଯୋଉଟା
କର ରେ ଭାଇ, କର, ମତେ ବି ଭାଇରାଲ କର, ମତେ।
ଆରେ ହଁ, ସେଇଥିପାଇଁ ତ ଗଜପତି ଭାଇ ତ ସେଇ ତ ଭାଇରାଲ ହେଲେ, ମାନେ 15 ଦିନରେ ପୁରା ଘର ଘରକା ଲୋକ ଚିହ୍ନିଗଲେ ଗଜପତି କିଏ।
ମୁଁ ତ ସେଇଥିପାଇଁ କହୁଛି ତମେ ଟିକେ ଭାଇରାଲ କର ବୋଲି। ମୁଁ ରେକର୍ଡିଂ କରୁଛ ନା ଭାଇ?
ଭାଇ ତମ ତ
ଯଦି ରେକର୍ଡିଂ କର, ମୋ ରେକର୍ଡିଂ ସେ ପଠେଇବି।
ହଁ, ଟିକେ ପଠଉନ।
ହଉ, ଠିକ ଅଛି।
ଆରେ
ଏଇ ଆଜିର ବୟସ ଏବେ ବୟସ ରେକର୍ଡିଂ କରୁନ?
ନା ନା, ଏବେ ଚାଲିଛି ନା, ଲାଇଭ୍ ଚାଲିଛି।
ହଁ, ସେଟା ତ କହୁଛି, ଏବେ ଯଦି ରେକର୍ଡିଂ କଲେ ଏଇଟା ପକେଇଦିଅ ନା ଭାଇ।
ଆଉ ପବ୍ଲିକ ଟିକେ କହୁନ କିଛି।
ସବସ୍କ୍ରାଇବ କରିବା ପାଇଁ।
ଅଫିସିଆଲ ଜିତେନ୍ଦ୍ର।
ଅଫିସିଆଲ ଜିତେନ୍ଦ୍ର ତ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଯୋଉମାନେ ବି ଭିଡିଓ ଦେଖୁଛନ୍ତି ତାହେଲେ ଅଫିସିଆଲ ଜିତେନ୍ଦ୍ର ଯୋଉ ଚ୍ୟାନେଲ ଅଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ତାଙ୍କର ଚ୍ୟାନେଲକୁ ଆଗକୁ ଦେଖନ୍ତୁ।
ଆଉ
ସେ ବହୁତ ଭଲ ଭଲ ଭିଡିଓ କରନ୍ତି। କଣ କଣ ଭିଡିଓ କରୁଛନ୍ତି?
ଏ ଭାଇ, ଏଇ ଟାଇପ୍ରେ କମେଡି ଟାଇପ୍ର ଭିଡ଼ିଓ ଆଉ ଏମିତି ସୋସିଆଲ ଟାଇପ୍ର ଭାଇ।
A few moments later.
ବାସ୍, ଲୋକମାନେ ଆପଣଙ୍କୁ ଯେତିକ ଆଗରୁ ଭଲ ପାଉଥିଲେ, ବାସ୍ ସେଇ ପ୍ରକାର ନଜରରେ ହିଁ ଦେଖନ୍ତୁ। ବାସ୍, ମୋର ଆଉ କିଛି ଦରକାର ନାହିଁ ଭାଇ, ଆଉ ମୋର କିଛି ଆଉ ଦରକାର ନାହିଁ। ବାସ୍ କଥା ହେଇଗଲେ ଢେର ବଡ଼ କଥାଟା ହେଲା ଭାଇ।
ଶୁଣ, ଯିଏ ମୋ ସହିତ କଥା ହୁଅନ୍ତି ସେ ଜାଣିପାରନ୍ତି ଆକ୍ଚୁଆଲି ମୁଁ କେମିତି। ତମେ ଦେଖୁନ କେତେ ଜଣ ଫୋନ କରୁଛନ୍ତି, ମୋ ସହିତ କଥା ହଉଛନ୍ତି, ସେ କଲ ରେକର୍ଡିଂ ନେଇକି ୟୁଟ୍ୟୁବରେ ପକଉଛନ୍ତି।
ହଁ, ମୁଁ ବି ତ ଭାଇ ସେୟା, ମୁଁ ସେୟା କରିବି।
ତ ମୁଁ କହିବା କଥା, ତମେ ସେ କଥା ଗୁଡାକ ସବୁ ଶୁଣୁନ। ମୁଁ ତ ଜାଣିନି ତମେ ଏବେ ରେକର୍ଡିଂ କରୁଛ କି ନ କରୁଛ, ତମେ କର ୟା ନ କର ମୋ ବି ଯାଏ ଆସେ ନାହିଁ।
ଆରେ
କିନ୍ତୁ ମୁଁ ଯାହା କହୁଛି ହାର୍ଟଲି କହୁଛି, ଦିଲସେ କହୁଛି, ଖୋଲା କଥା କହୁଛି ଭାଇ, କିଛି ଲୁଚା ଲୁଚି ନାହିଁ। ମୁଁ ଯାହା କହିଥିଲି ଷ୍ଟାର୍ଟିଂରୁ ଏବେ ବି ସେଇଆ ହିଁ କହୁଛି। ନା ମୋର ଆଗକୁ କିଏ ଅଛି, ନା ମୋର ପଛକୁ କିଏ ଅଛି, ନା ମୋ ସହିତ କିଏ ଲାଗିଲେ ମୋର କଣ ହବ, ନା ମୋର କିଏ କଣ କରିପାରିବ। ମୁଁ ଯାହା କହିବି ଖୋଲା କଥା। ଆଉ ଇଏ ଯୋଉ ଜାତି ପ୍ରଥାକୁ ବିବାଦକୁ ନେଇ ଲଗଉଛନ୍ତି, ଆକ୍ଚୁଆଲି ଜାତି ପ୍ରଥା ବିବାଦକୁ ମୁଁ କୌଣସି କଥା କହିନି। ଯେତିକି ଆମ ଓଡିଶାର ୟୁଟ୍ୟୁବର ଅଛନ୍ତି, ଯୋଉ ଛୋଟ ଛୋଟ ୟୁଟ୍ୟୁବର ଯୋଉ ରୋଷ୍ଟିଂ କରନ୍ତି, ସେମାନେ ହିଁ ଜାତି ପ୍ରଥାର ମାନେ କ୍ରିଏଟ କରଉଛନ୍ତି।
ଆଜ୍ଞା।
ସେମାନଙ୍କ ମନରେ ହିଁ ଏମାନେ ଘୃଣା ମନୋଭାବ ଢାଳୁଛନ୍ତି ଯେ ତମକୁ ସେ ଛୋଟ କହିଲା, ତାକୁ କଣ କୁହ।
ଆଜ୍ଞା ଭାଇ।
କେହି କହୁନାହାନ୍ତି। ତାଙ୍କର ଯୋଉ ହରିଜନ କ୍ୟାଷ୍ଟର କଥା କହିଲେ, ତାଙ୍କର ବଡ ବଡ ଲୋକ ଯୋଉମାନେ ସବୁ ମୋ ସହିତ ଫୋନ କରିକି ଅଲରେଡି କଥା ହେଇ ସାରିଲେଣି, ସେମାନେ ମତେ ବୁଝି ସାରିଲେଣି ଯେ ମୁଁ କଣ, ମୋ କଥାବାର୍ତ୍ତା କଣ।
ଆଜ୍ଞା। ଆଜ୍ଞା।
ସେମାନେ ନେକ୍ସଟ ଆସୁଛନ୍ତି ଏ 4-5 ଦିନ ଭିତରେ ମୋ ଘରକୁ।
ଭାଇ, ସେଥିପାଇଁ କହୁଥିଲି ଗୋଟେ ଏମିତି ଗୋଟେ ଯାହା କଣ୍ଟ୍ରୋଭର୍ସି ଚାଲିଛି, ଏଗୁଡ଼ା ସବୁ ଟୋଟାଲ ବନ୍ଦ ହଉଛି। ମାନେ ପିଲା ସେଇ ଭିଡ଼ିଓରେ ଟେକି ଗଲେନି ଭାଇ। ମୁଁ ବାସ୍ ସେଇଠି ଯେ ଜାଗାରେ ସେଇ ଜାଗାରେ ପଡ଼ିଛି। ଏ ଯେ କଣ୍ଟ୍ରୋଭର୍ସି କଲା, ଭାଷା କହିଲା ଭାଇ, ଭିଡ଼ିଓ ଚାଲିଲା ତାଙ୍କର।
ଏମିତି।
ଭାଷା କହିବା ଲୋକର ବା ଭିଡିଓ ଲୋକ ଦେଖିବେ। ତମେ ରାମାୟଣ କହୁନ ରାମ ବିଷୟରେ, ରାମଚନ୍ଦ୍ର କଣ କରିଥିଲେ, ସୀତା କୁଆଡେ ଯାଇଥିଲେ, ଲବକୁଶ କେବେ ଜନ୍ମ ହେଇଥିଲେ, କେହି ଶଳାଟା ଶୁଣିବେନି।
ଭାଇ। ହଁ, ମୁଁ ସେଇ ତ ହେଲା କଥା। ମୁଁ ଏଇ ଜାତି ଧର୍ମ ବିଷୟରେ ମୁଁ ଟିକେ ଗୀତାରୁ ଆଣିକି ଦୀପ ପକେଇଲି, ଲୋକ ଦେଖିବା ପାଇଁ ନାରାଜ। ମାନେ ଘୁଷିକି ମାନେ ଜାତି ଧର୍ମ ମୟା ସିଷ୍ଟମ ଗୁଣ କର୍ମ ରମାଗସ ତସ୍ୟ କର୍ତ୍ତାରି ମାପିମା ଗୁଣ କର୍ମ ରମ ଭୟ ୟାର ଏସବୁ ମୁଁ ଜିନିଷ ଆଣିକି ପକେଇଲା ପରେ ଲୋକ ସେଇଟାର ମାନେ ସ୍କିପ୍, ସେଇଠି ସ୍କିପ୍ ହଉଛି ଭିଡିଓ।
ସେଟା ଦେଖିବେନି, ସେ କଣ ବୁଝିପାରିବେନି।
ତ ମୁଁ ସେଇଟା ଷ୍ଟପ୍ କରିଦେଲି, ନା ଭାଇ ଥାଉ।
ତମେ ଯୋଉ ସଂସ୍କୃତ କଥା କହିଲ, ସିଏ ସିନା ବୁଝିଦେଲେ, ତମେ ଯଦି କହିଥାନ୍ତ, ମାନେ ଷ୍ଟାର୍ଟିଂ କରିଥାନ୍ତ, ଦିନେ ସନି ଲିଓନ କଣ କରିଥିଲା, ତା ବେଡରୁମ ରେ ବସିଥିଲା। ମୋ ସାଙ୍ଗ ଯାଇଥିଲା କ୍ଷୀର ପିଇବା ଲାଗି, କ୍ଷୀର ପିଇକି ଜିମ୍ କୁ ଗଲା, ଏକ୍ସରସାଇଜ କଲା, ଆଜି ତାର ବହୁତ ବଡି ବାହାରିଲା। ଲୋକ କହିବେ, ରେ ଶଳାଟା, ତୁ ଆରମ୍ଭ କଲୁ ସନି ଲିଓନ, ତୋ ସାଙ୍ଗ ପାଖରେ କଣ ସରିଲୁ? କାରଣ ସେମାନେ ତମ ସାଙ୍ଗ ଉପରେ ଫୋକସ ଦେଇନାହାନ୍ତି।
ଆଜ୍ଞା ଭାଇ।
ସେମାନେ ଦେଇଥିଲେ ଯେ ସନି ଲିଓନ ବେଡରୁମ ରେ ବଇଥିଲା, କ୍ଷୀର ପିଇଲା, ସେଇଠୁ କଣ ହେଲା?
ଆଜ୍ଞା ଆଜ୍ଞା
ତ କଣ୍ଟେଣ୍ଟ ଏମିତି ବନାଅ ଯେମିତି ଷ୍ଟାର୍ଟିଂ କର କନଫ୍ୟୁଜରେ, ଯେମିତି ଏଣ୍ଡିଂ କର ଠିକ ଜିନିଷରେ।
भाई, मजा आया।
ଆଜ୍ଞା ଆଜ୍ଞା।
ୟାକୁ ସେଇ ଜିନିଷ ଦରକାର। ତମେ ମୁଁ ଭଲ କଥାଟେ କହିଲି ଯେ ମୁଁ ଯୋଉ ଜିନିଷ କହିଲି ଯେ 30 ବର୍ଷ ତଳେ ଆମର ଜାତି ପ୍ରଥା ଚାଲିଥିଲା। ଆଜି ଆସିକି 2023 ହେଲାଣି। ଏଇଠି କୌଣସି ଜାତି ବଡ ନାହିଁ, କୌଣସି ଜାତି ଛୋଟ ନାହିଁ। ଏଠି ସମସ୍ତେ ଆମେ ସମାନ, ଆମେ ସମସ୍ତେ ହିନ୍ଦୁ। ଆମ ଦେହକୁ କାଟିଲେ ସମସ୍ତଙ୍କର ଗୋଟିଏ ରକ୍ତ ବାହାରିବ। ଆମେ ହଉଛୁ ହିନ୍ଦୁ। ଶ୍ରୀରାମ ଯୋଉଠି ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଇଛନ୍ତି, ଶ୍ରୀହରିଙ୍କଠୁ ଆମେ ଜନ୍ମ। ଆମର ଏଠି ଛୋଟ ଜାତି ଆସିଲେ କୋଉଠୁ?
ନା। ଆରେ ଭାଇ, ଏଇ ଲାଇନଟା ଟିକେ ଭୁଲ କହିଲେ ଆପଣ। ଟିକେ ଆପଣ ଅପଡେଟ କୁ ଯାଆନ୍ତୁ କି ଏଇ ଯୋଉ ହରିଜନ ୱାର୍ଡଟା ନା, ଟିକେ ଏଇଟା ଅସୁବିଧା ହେଇଛି ବୋଲି ଲୋକମାନେ ତାକୁ ପ୍ରଦାନ କରୁଛନ୍ତି।
ଅସୁବିଧାଟା ଆମର ଯୋଉ କ୍ୟାଷ୍ଟ ଅଛି ନା,
ହଁ, ଆଟ୍ରୋସିଟି ଆକ୍ଟ 1989 ରେ ପୁରା ଡେସ୍କ୍ରାଇବ ହେଇଛି କି ହରିଜନ ୱାର୍ଡଟା ମାନେ ଲୋକଙ୍କୁ ମାନେ ବାଷ୍ଟେଡ ଯାଇକି ହରିଜନ ମାନେ ଗୋଟେ ବାଷ୍ଟେଡ। ଆମେ ଯାହା ବୁଝି ଆସିଛେ ଭାଇ, ତମେ ଯାଇକି ଆଉଥରେ ଦେଖ ଆଉଥରେ, ହରିଜନ ୱାର୍ଡ ମାନେ ହିଁ ବାଷ୍ଟେଡ, ମାନେ ଯାହାର କିଛି ଭାଇ ଶୁଣ, ହରିଜନ ହେଲା ମାନେ ଯୋଉମାନେ ଆଗରୁ ମୁଁ ଭିଡିଓରେ ଆପଣଙ୍କୁ ଦେଖିବେ କି ମୁଁ ଆଉଥରେ କହିଦଉଛି, ହରିଜନ ପବ୍ଲିକ ବି ଦେଖୁଛନ୍ତି, ମୁଁ ଏମିତି ଭିଡିଓ ବି କରୁଛି।
କାହିଁକି?
ହରିଜନର ମତଲବ ହେଲା ଆଗରୁ ଯେମିତି ଆଗରୁ ମନ୍ଦିର ମାନଙ୍କର ସବୁ ସେବକ କାମ କରୁଥିଲେ, ଦେବଦାସୀ ମାନେ ବି ନାଚୁଥିଲେ ଆଗରୁ ମନ୍ଦିର ମାନଙ୍କରେ, ଠିକ ଅଛି। ତ ମନ୍ଦିର ମାନଙ୍କର ଯେତେବେଳେ ଦେବଦାସୀ ମାନଙ୍କ ସମ୍ପର୍କ କିଏ ରଖୁଥିଲେ? ଯୋଉ ମନ୍ଦିର ସେବାୟତ ପୂଜକ ମାନେ ସମ୍ପର୍କ ରଖୁଥିଲେ। ସମ୍ପର୍କ ହେଲା ପରେ ଯୋଉ ସେକ୍ସ ତାଙ୍କ ହାତରେ କରୁଥିଲେ, ସମ୍ପର୍କ କରୁଥିଲେ। ତ ତାପରେ ଯୋଉ ପିଲା ଜନ୍ମ ହଉଥିଲା, ତ ତାଙ୍କ ମାନଙ୍କୁ ଜାରଜ, ସେମାନଙ୍କୁ କଣ ଯାହାର ବାପା ନାହିଁ ଜାରଜ। ତ ଯେତେବେଳେ ଲୋକମାନେ ତା ପରିଚୟ ମାଗୁଥିଲେ କି ଭାଇ ଇଏ କାହା ଛୁଆ, ଇଏ କାହା ଛୁଆ, ଲୋକ କହୁଥିଲେ କଣ ହରିଙ୍କର ଛୁଆ। ତ ହରିଙ୍କର ଛୁଆ ପାଖରୁ ସେଇଟା ଆଇଛି ହରିଜନ। ତ ଏଇଥିପାଇଁ ହିଁ ଏତେ ସବୁ ଯାତ୍ରା ହଉଛି, ହରିଜନ ୱାର୍ଡଟା ଏତେ ହାର୍ଡ ହଉଛି। ବାସ୍ ଏଇ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ତ ଏତିକ ଲୋକ ଏତିକ ସେ ଭିଡିଓ ଭିତରକୁ ପଶି କେହି ଦେଖିବେନି ଏଗୁଡା।
ଠିକ କଥା।
ଭାଇ, ଏତିକ ସବୁ ଭିତରକୁ କେହି ଦେଖିବେନି।
ଏତେ ବିଷୟରେ ଜାଣିନି।
ଭାଇ, ସେଇ କଥା ହରିଙ୍କ ଲୋକ କଣ କହୁଛନ୍ତି, ହରିଜନ, ହରିଙ୍କର ଜନ। ଭାଇ, ତା ଭିତରେଟା ଏତେ ସବୁ ଭିତରେ ଡିପ୍ ଅଛି ବୋଲି ଏତେ ସବୁ କହୁଛନ୍ତି। ତ ଆପଣ ତ ଜାଣିଲେ ଭାଇ, ଦିଲ ସେ କହୁଛି ଭାଇ, ଯାହା ଯେମିତି ହେଇଥିଲା ଆଗରୁ ଆପଣଙ୍କୁ ସମସ୍ତେ ଭଲ ପାଉଥିଲେ, ସେମିତି ଭଲ ପାଆନ୍ତୁ, କିଏ ଖରାପ କୁହନ୍ତୁନି ଭାଇ, ଭଲ ହିଁ ଲାଗୁନି ୟାର। ଗଜପତି ଭାଇ ଭିଡିଓ ଦେଖିଲା ପରେ ଦିଲ ମାନେ ମୁଡ ଖରାପ ଥିଲେ ବି ସେ ହସିବ ଏମିତି। ଗଜପତି ଭାଇ ଏମିତି ଥିଲେ।
ଦେଇନି ଆଉ ସେମିତିଆ କିଛି କମେଡି କଣ୍ଟେଣ୍ଟ ଦେଇନି।
ହଁ, ଭାଇ, ସେଇ କଥା।
ପ୍ରବଳ କାମ ରହିଛି।
ଆଜ୍ଞା ଭାଇ।
ସମୟ ମିଳିନି, କରିବା ଆଉଥରେ, ଲୋକ ହସିବେ ବା। ଏମିତି କଣ ଗୋଟେ ଇଏ କି କଥା, ମୁଁ କଣ ଗୋଟେ ସମ୍ବିଧାନ ଗଢିଛି ନା କଣ? ମୁଁ କଥାକୁ ବେଦରେ ଗାର।
ହଁ, ଭାଇ, ହଁ। ହଁ, ଏଇ କଥା
କାଲି ନାହିଁ, ଲୋକ ଭୁଲିଯିବେ ବଳେ। ଏଇଟା ଗୋଟେ କଣ କି କଥା? କିନ୍ତୁ କହିବା କଥା, ମୋ ମତରେ ମୁଁ ଜାଣିଛି ଯେତିକି, ଆମେ କେହି ଭାଇ ଲୋ ଛୋଟ ବଡ ନୁହେଁ।
କେହି ଛୋଟ ବଡ ଭାଇ ନୁହେଁ ଭାଇ, ଶୁଣନ୍ତୁ ଭାଇ, କେହି ଛୋଟ ବଡ ଭାଇ ନୁହନ୍ତି। କିନ୍ତୁ ଆପଣ ଏମିତି ଗାଉଁଲି ଜାଗାରେ ଏମିତି ବି ଅଛନ୍ତି, ଆମ କାଷ୍ଟ, ଆମ ଏସସି କାଷ୍ଟ ହେଲା, ଏମିତି ବି ଆମକୁ ମନ୍ଦିରକୁ ଯିବା ପାଇଁ ଦଉନାହାନ୍ତି, ଦିଅନ୍ତିନି। ତ ଏଇ 5-10 ବର୍ଷ ହେଇଗଲାନି, କିନ୍ତୁ ଉପର କାଷ୍ଟ ବାଲା ଯେମିତି ବ୍ରାହ୍ମଣ ଆଉ ଯେମାନେ ଗୁଲା ଲୋକ, ସେ ହଁ, ଗୁଲା ଲୋକ, ଗୁଲା କି ତେଲି ହଉ, ସେ ଆମକୁ ମାନେ ଆମ ଘର ଆସି ଖାଆନ୍ତିନି। ତ ଆମେ ଯଦି ତାଙ୍କ ଘରକୁ ବି ଗଲୁ, ତ ଗଲା ପରେ ଗୋବର ପାଣିଟା ପକାନ୍ତି। ତ ଏବେ ବି ଚାଲିଛି ଭାଇ। ତ ଅବଭିୟସଲି ସେଟା ସବୁ ହବ। ତମେ ଯଦି ବିଶ୍ୱାସ, ହଁ ଭାଇ, ବିଶ୍ୱାସ ହିଁ କରୁନ। ଯେମିତି ବାଲିଆପାଳ ସାଇଡରେ ଆପଣ ଯାଇଥିବେ, ଡଗରା ସାଇଡରେ ଆପଣ ଶୁଣିଥିବେ।
ଚାରି ପାଞ୍ଚଟା ସାଙ୍ଗ ଅଛନ୍ତି, ଏବେ ଚାହିଁବ ମୁଁ କନଫରେନ୍ସ କରିବି।
ହଁ ଭାଇ, ଶୁଣ, ସେପଟ ସାଇଡର ସେ ମୋ ମାଉସୀ ଘର, ଆମର ସେଇଠି ସବୁ ସମ୍ପର୍କୀୟ ସବୁ ଆମର ସେପଟ ସାଇଡରେ। ସେମାନେ ଏଇ ଯୋଉ ମନ୍ଦିର ପୂଜା ହୁଏ, ତାଙ୍କର ଏସସି କାଷ୍ଟକୁ ସେମାନେ ଆସିବା ପାଇଁ ଦିଅନ୍ତିନି। ଏମିତି ସବୁ ଚାଲିଛି ଭାଇ। ଟାଉନରେ ବିତିଗଲାନି, ବାକି ଏଠି ଚାଲିଛି। ତ ସେତିକକୁ ଲୋକ ମାନେ ଛୋଟିଆ ଛୋଟିଆ ୟୁଟ୍ୟୁବର।
ଭାଇ, ଆମେ କେମିତି ଜାଣିବୁ? ଆମେ ସହରରେ ରହିଲୁ।
ହଁ ଭାଇ, ସେ କଥା ହେଲା ମାନେ ସେଇଟାକୁ ଟିକେ କଥାକୁ ବଢେଇ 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 ବଢେଇବେ, ମାନେ ଯେମିତି ବଡ କରିଦଉଛନ୍ତି କଥାଟା। ତ
ମୁଁ ସେଇ କଥା ଷ୍ଟାର୍ଟିଂ ରୁ କହି ଆସିଛି। ଆମେ ସହରରେ ମୁଁ ପିଲାବେଳୁ ରହିଲି। ମୁଁ କଣ ହୋଟେଲକୁ ଗଲେ ମୁଁ ପଚାରିବି ତମ ବିରିୟାନୀ ଟା ମୁସଲମାନ କରିଛି କି?
ଆଜ୍ଞା, ସେ ଆପଣ କହିଥିଲେ, ଭିଡିଓ ଦେଖିଥିଲେ।
ହଁ, ମୁଁ ଗଲେ ଖାଇଦିଏ। ଆରେ ମତେ ଭୋକ ଲାଗୁଛି, ମୁଁ ଖାଇ। ଆଚ୍ଛା, ହୋଟେଲରେ ମତେ ଯୋଉ ପାଣି ଦଉଛି ଯୋଉ ଛୁଆଟେ, ସେ ବ୍ରାହ୍ମଣ ଘର ଛୁଆ କି ହରିଜନ ଛୁଆ କି ଖଣ୍ଡାୟତ କି କ୍ଷତ୍ରିୟ, କିଏ ଜାଣିଲା?
ଭାଇ, ସେଠି କିନ୍ତୁ ଦେଖିବେନି।
ଶୋଷରେ ତଣ୍ଟି ପୋଡି ଯାଉଛି। ମୁଁ ଜାତି ପଚାରିକି ପିଇବି?
ଆଜ୍ଞା, ଏଇ ଯୋଉ ସେଇ ଜାତି କଥା ନେଇକି
ସମସ୍ତଙ୍କୁ ଭାଇ ଭଲ ପାଏ, ସମସ୍ତେ ମୋ ପାଇଁ ସମାନ। ଏମାନେ ଏଇ ଯୋଉ କମ୍ବଳରୁ ଯୋଉ ବାଳ ବାଛୁଛନ୍ତି, ସିଏ ତାଙ୍କର ସିଏ ବାଛନ୍ତୁ।
ଏ ସବୁ ଆରେ ଭାଇ, ସେମାନେ ଭ୍ୟୁ ପାଇଁ, କେବଳ ଭ୍ୟୁ ପାଇଁ ଯଦି କରୁଛନ୍ତି। ଯେମାନେ ଛୋଟିଆ ଛୋଟିଆ ୟୁଟ୍ୟୁବର ମାନେ ଅଛନ୍ତି, ମୁଁ ତାକୁ ବି କହୁଛି ଭାଇ, ଟିକେ ଗୋଟେ କଥା ଶୁଣ। ମଣିପୁର ଏତେ ସବୁ ଘଟଣା ଘଟିଗଲା ମେ ମାସରୁ, ଗୋଟେ ତିନିଟା ସ୍ତ୍ରୀ ଲୋକକୁ ଲଙ୍ଗଳା କରିକି ରାସ୍ତାରେ ଗୋଡେଇଲେ, କେତେ ଜଣ ମେସେଜ ମାନେ ଭିଡିଓ କଲ ତମେ? କେହି ଭିଡିଓ କଲେନି। ହେଲା, ସେଇ ଏସି ତମେ ସେ ଜାତି କଥା ନେଇ କରୁଥିଲ ନା, ତ କେତେ ଜଣ ଭିଡିଓ କଲ? କେହି କଲେନି ଭିଡିଓ, କେହି କରିବେନି। କାହିଁକି ନା ଏଠି ପାଇଛନ୍ତି ଗଜପତି ଭାଇ, ଯେମାନେ ଟ୍ରେଣ୍ଡିଂ ରେ ଅଛନ୍ତି, ତାଙ୍କ ଗାଣ୍ଡି ଧର, ଗାଣ୍ଡି ଧରିଲା ପରେ ସେମାନଙ୍କୁ ଉଠିବ।
ଲଙ୍ଗଳା ହେଇକି ଦୌଡୁଥିବା ମହିଳାଙ୍କର ଭିଡିଓ ଯଦି ପକେଇବେ ତ ଚ୍ୟାନେଲ ତ ସେମିତିରେ ବି ଗାଣ୍ଡି ମରେ।
ଗାଣ୍ଡି କେଠି ମରିବେ? ସେ ଏମବିସି ନ୍ୟୁଜ, ଏନଡିଟିଭି ଏଗୁଡା ସବୁ ପକଉଛନ୍ତି ନା।
ପକେଇବେ। ଏଇଟା ଯୋଉ ୟୁଟ୍ୟୁବରେ ଏଇ ଯୋଉ ଛୋଟକାଟିଆ ୟୁଟ୍ୟୁବ ଧରିକି ଚ୍ୟାନେଲ ଚ୍ୟାନେଲ ସବୁ।
ଆରେ ଭାଇ। ହଁ ଭାଇ, ସେଇଟା ତମେ ବ୍ଲର କରିକି ସବୁ ତ ଭିଡିଓ ପକେଇବାନି, ଦୀପ ତ କହିପାରିବ ନା ଏସବୁ ଘଟଣା ଘଟିଥିଲା, ଏଇ ଟ୍ରାଇବାଲ ଗ୍ରୁପ ଉପରେ ସବୁ ଅତ୍ୟାଚାର ହଉଛୁ। ବାସ୍, ଓଡିଶା ଲୋକ ତ ଜାଣିବା ଦରକାର ନା। ଏଇ 2-4 ଦିନ ହେଲା ଦିଟା ଚ୍ୟାନେଲ ପକେଇଛନ୍ତି ଏବେ ଭିଡିଓ। ତ କଣ ମାନେ କିଛି କରିବା ନାହିଁ ଯେ ବାସ୍ ଯିଏ ଟିକେ ଉପରକୁ ଉଠିଲା ତାକୁ ଟାଣ, ବାସ୍ କ୍ରାବ ମେଣ୍ଟାଲିଟି ଓଡିଶା।
ମୁଁ ଏମାନଙ୍କୁ କାହାକୁ ଭାଇ, ମୁଁ ଖୋଲା କଥା, ମୁଁ ଯେତେବେଳେ ଖୋଲା କଥା କହୁଛି, ଭଗବାନ ଅଛନ୍ତି, ଜଗନ୍ନାଥ ନାରାୟଣ। ମୁଁ ନା କାହାକୁ ସିରିୟସ ନେଇଛି ନା କାହା କଥା ସିରିୟସ।
ଠିକ ଅଛି ଭାଇ। ତ ଭାଇ, ମୁଁ ଭିଉର୍ସ ମାନଙ୍କୁ କହୁଛି ଭାଇ, ଗଜପତି ଭାଇ ଯେମିତି ଥିଲେ ସେମିତି ହିଁ ଅଛନ୍ତି। ବାସ୍ କିଛିଟା ମିସଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କ ମନରେ ହେଇଛି ଆଉ ଛୋଟିଆ ଛୋଟିଆ।
ମାନଙ୍କୁ ମୁଁ ଜିତେନ୍ଦ୍ର ଭାଇଙ୍କର ଚ୍ୟାନେଲ ନା କଣ ଭାଇ ଆପଣଙ୍କର?
ଅଫିସିଆଲ ଜିତେନ୍ଦ୍ର ଭାଇ।
ଅଫିସିଆଲ ଜିତେନ୍ଦ୍ର ଭାଇ ମତେ କଥା ହେଲେ ବାଲେଶ୍ୱରରୁ, ମୁଁ ବହୁତ ବଢିଆ ଲାଗିଲା ମତେ। ଆଉ ମୁଁ ଚାହୁଁଛି ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଶା କରୁଛି ଜିତେନ୍ଦ୍ର ଭାଇ ଆଜି ନହେଲେ କାଲି ମୋ ସହିତ ଆସି ଦେଖା କରିବେ। ନାଇଁ ଯଦି ମୁଁ ଯୋଉ ଦିନ ଭୁବନେଶ୍ୱର ମାନେ ବାଲେଶ୍ୱର ଯିବି, କଲ୍ କରିବି।
ଆଜ୍ଞା ଭାଇ।
ନମ୍ବର ମୁଁ ସେଭ୍ କରି ରଖିଲି। ମୋର ବାଲେଶ୍ୱର ବାଲିଆପାଳରେ ମୋର ବହୁତ ସାଙ୍ଗ ଅଛନ୍ତି, ମୋର ବହୁତ ସାରା ଇନଭାଇଟ୍ ବି ଆସିଛି। ଆଉ ଆମେ ଷ୍ଟେଜ ଶୋ କରିବାକୁ ଯାଉ ସେଇଠି।
ଆଜ୍ଞା ଭାଇ।
ବହୁତ ଲୋକଙ୍କର ଭଲ ପାଇବା ମିଳେ। ଖାସ କରିକି ସେଠୁ ଖାଇବାଟା କେବେ ଭୁଲି ପାରିବିନି।
ଆପଣଙ୍କୁ ଆସନ୍ତୁ, ଆମ ଘର ସ୍ପେଶାଲ ଖାଇବା ଅଛି, ସ୍ପେଶାଲ ରାନ୍ଧିକି ମୁଁ ଦେବି ଭାଇ। ତ ମୁଁ ବି ରାନ୍ଧା ରାନ୍ଧି ଯାଇଛି, ଘର ରାନ୍ଧା ରାନ୍ଧି ଭାଇ ଜାଣିଛି ଭାଇ।
ନିଶ୍ଚୟ ନିଶ୍ଚୟ। ମୁଁ ରାନ୍ଧ କଣ ଭାଇ, ମୁଁ ପଖାଳ ଭାତ ଆଳୁ ଭର୍ତ୍ତା ଯଦି ବି ଦେଇଦବ, ଏଇ ଯୋଉ ଆମ ଆଳୁ ଚକଟା କୁହନ୍ତି, ତାର ଯୋଉ ଖୁସି, କିନ୍ତୁ ମା ଯଦି ଚକୁଟିକି ଦେଇଥିବେ କିମ୍ବା ମାଉସୀ ଚକୁଟିକି ଦେବେ, ବିଶ୍ୱାସ କର, ସେ ହାତରୁ ଖାଇବା ଗୋଟେ ଅଲଗା ପ୍ରକାର ମାନେ ଲାଗିବ ଯେମିତି ମୁଁ ସ୍ୱର୍ଗକୁ ପଳେଇଗଲି।
ହଁ ଭାଇ।
ମୁଁ ସବୁ ଜିନିଷକୁ ଭାଇ ମ୍ୟାନେଜ କରିପାରେ, ଖାସ କରି କିନ୍ତୁ ମିଛ କଥାକୁ ପ୍ରହସନ କେହି ଗୋଟେ ମାନେ ପ୍ରୋତ୍ସାହନ ଦିଅ ନାହିଁ। ମିଛକୁ ଆଗକୁ ବଢିବା ପାଇଁ ବନ୍ଦ କର, ଆମ ଓଡିଶାଟାକୁ ସୁଧାର। ଯୋଉ ନୀତିରେ ଯାଉଛି ସେଇ ନୀତିରେ ଚାଲ। ଓଡିଶାରୁ କିନ୍ତୁ ଏଇ ଯୋଉ ନଙ୍ଗଳା ନାଚକୁ ବନ୍ଦ କର, ଏଇଟାକୁ ମୁଁ ସବୁବେଳେ ପ୍ରତିବାଦ କରେ।
ଆଜ୍ଞା, ଆପଣ ତ ସବୁଥିରେ ସବୁବେଳେ ଆଗ ପ୍ରତିବାଦ କରନ୍ତି। ମୁଁ ତ ଲୋକମାନେ କିନ୍ତୁ ଆଉ ଏଟାର ମାନେ ଡିମେରିଟ ଟା ଦେଖନ୍ତି ସବୁବେଳେ ତ।
ହଁ, ସିଏ ଦେଖିବେ ଭାଇ। ସେ ଆପଣ ଆଗକୁ ବଢି ଯାଆନ୍ତୁ ଜିତେନ୍ଦ୍ର ଭାଇ, ଆପଣ ସାନ ଭାଇ ହେଲେ ମତେ କଣ ହବ, ଆଗକୁ ବଢି ଯାଆନ୍ତୁ। ଲୋକ କହିବେ, ଯେବେ ଲୋକ କହିବା ଜାଣିବେ, ଆପଣ ଜାଣିବେ ଯେ ଆପଣ ସେଦିନ ସକ୍ସେସ ହେଲେ। କାହାକୁ ଡରିବା କିଛି ମାନେ ଅସୁବିଧା ନାହିଁ। ଇନ କେସ୍ ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ପ୍ରୋବ୍ଲେମ ହୁଏ, ସୋ ଏଇ ନମ୍ବରରେ କଲ୍ କରିବେ ୟା ଫିର ମେସେଜ କରିବେ।
ଭାଇ, ଏଇଟା ମୋର ଏଇଟା ସାନ ଭାଇ ନମ୍ବର, ମୋ ପର୍ସନାଲ ନମ୍ବର। ମୁଁ କ୍ୟାମେରାର ମୋବାଇଲ କ୍ୟାମେରାରେ ସୁଟ୍ କରୁଛି ତ।
ନିଶ୍ଚୟ ନିଶ୍ଚୟ, ଠିକ ଅଛି।
ଆପଣଙ୍କୁ ଗୋଟେ ମେସେଜ କରିଦେଉଛି ହ୍ୱାଟ୍ସଆପରେ ଭାଇ।
Sure. Problem ହୁଏ ମତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି। ରହିଲି ତାହେଲେ ଭାଇ।
Thank you, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଜ୍ଞା। ତ।
ଫାଇନାଲି ଭାଇଙ୍କ ସହିତ କଥା ହେଇଗଲା ଆଉ ବହୁତ ହି ଭଲ ଲାଗିଲା ଭାଇ ଦିଲ ସେ। ମାନେ ମୁଁ ଭାବିଥିଲି ଗଜପତି ଭାଇଙ୍କର ବହୁତ ସାରା ଇଗୋ ଥିବ କି ମୁଁ ବଡ଼ ହେଇଗଲିନି ତ ଇଗୋ ଥିବ, ବାକି ଇଗୋ ବୋଲି କିଛି ଜିନିଷ ନାହିଁ ଭାଇ। ତମାନେ ଭୁଲ ବୁଝୁଛ, କାହିଁକି ନା ଏଇ ଯୋଉ ଛୋଟିଆ ଛୋଟିଆ ୟୁଟ୍ୟୁବର୍ସ ଅଛନ୍ତି ତ ତିଳକୁ ତାଳ କରିକି ଦେଖାଉଛନ୍ତି। ଅବଭିୟସଲି ଭାଇ, ନ୍ୟୁଜ୍ ଚ୍ୟାନେଲ ମାନେ କିଛି କ୍ଲିପ୍ସ, ଭାଇ ଯେମିତି କହିଲେ କି ଗୋଟେ କିଛି କ୍ଲିପ୍ସକୁ ସେମାନେ କାଟିକି, ମାନେ ଭଲ କଥାଟାକୁ କାଟିଦେବେ, ଖରାପ କଥାଟା ହିଁ ରଖିବେ। ତ ଏମିତି ସବୁ କିଛି ଘଟଣା ଘଟିଛି। ମୁଁ ଭଲସେ ଜାଣିଛି କି ଆପଣ ଭିଡ଼ିଓ ଦେଖି ସାରିଲା ପରେ ସଦିଆ ମୋତେ ପୁଣି। ତ ଆପଣମାନେ କୁହନ୍ତୁ, ମୋର କିଛି ଯାଏ ଆସେ ନାହିଁ, କାହିଁକି ନା ଯେତେବେଳେ ଜଣେ ସତ କୁହେ ନା, ସମସ୍ତେ ପଛର ଟାଣିକି ଧରିବେ। ତ ଗଜପତି ଭାଇଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକି ନା ସେ ତାଙ୍କର ମୂଲ୍ୟବାନ ଟାଇମକୁ ମୋତେ ସେୟାର କଲେ ଆଉ ବହୁତ ଭଲ ଭଲ କଥା ଶିଖେଇଲେ। ତ ମୋର ଆଶା କି ଆପଣ ପୂର୍ବପରି ଗଜପତି ଭାଇଙ୍କୁ ସେଇ ପ୍ରକାର ଭଲ ପାଇବା ଦିଅନ୍ତୁ। ଆଉ I Hope କି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଦିଲ ସେ ଲାଇକ୍ କରିଦେବ। ଆଉ ଟିଲ୍ ଦେଖା ହବ ନେକ୍ସଟ ଭିଡ଼ିଓକୁ। ସୋ ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।